ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ପୁରୀ ସମ୍ବନ୍ଧରେ ମନ୍ତବ୍ୟକୁ ବିଭିନ୍ନ ମହଲରୁ ନିନ୍ଦା। ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଅଭିଯୋଗ। 154 କୋଟି ଟଙ୍କାର ବଜେଟ୍ ଶ୍ରୀମନ୍ଦିର ପରିଚାଳନା ସମିତି ଦ୍ୱାରା ଅନୁମୋଦିତ। ଡିସେମ୍ବର ତୃତୀୟ ସପ୍ତାହ ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ସମ୍ପର୍କରେ ହେବ ଆଲୋଚନା। ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ 18ତମ ପୁଣ୍ୟତିଥି ଅବସରରେ ଦୃଷ୍ଟି ପରିବାର ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀକ୍ଷେତ୍ର ପ୍ରତି ଅପମାନ ସୂଚକ ମନ୍ତବ୍ୟ ପ୍ରଦାନ କରି ଏବେ ବିବାଦ ଘେରକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କର ବିବୃତ୍ତି ପାଇଁ ଲେଖାଶ୍ରୀଙ୍କ ବିରୁଦ୍ଧରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଟାଉନ ଥାନାରେ ମଙ୍ଗଳବାର ଦିନ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ପୁରୀ ସହରର ପରିଚୟ ପୂର୍ବରୁ ପୃଥିବୀରେ କେହି ଜାଣିନଥିଲେ ଏବଂ ପୁରୀ କହିଲେ କଲିକତା ସହର ମଧ୍ୟରେ ଏକ ସ୍ଥାନ ରହିଛି ବୋଲି ଦେଶବାସୀ ଜାଣିଥିଲେ। ମାତ୍ର ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପରେ ଦେଶବାସୀ ପୁରୀ ସହରକୁ ଚିହ୍ନିଲେ ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିବାଦୀୟ ମନ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଲେଖାଶ୍ରୀଙ୍କ ଏପରି ଅପମାନସୂଚକ ଓ ଦାୟିତ୍ୱହୀନ ବକ୍ତବ୍ୟକୁ ବିରୋଧ କରି ମଙ୍ଗଳବାର ଦିନ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଲେଖାଶ୍ରୀ ପୁରୀ ଆସି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ପ୍ରକାର ମନ୍ତବ୍ୟ ଦେଲେ, ପୁରୀବାସୀଙ୍କୁ ଏହା ଗୋଟେ ଅପମାନ। କାରଣ ପୁରୀ ଏକ ଏଭଳି ଜାଗା ଯାହା ଓଡ଼ିଶା, ମହାପ୍ରଭୁ ଜଗନ୍ନାଥ ଏବଂ ପୁରୀକୁ ନେଇକରି ଓଡ଼ିଶାକୁ ଲୋକ ଚିହ୍ନିଛନ୍ତି। ସେ କହିଲେ ଯେ ସମ୍ବିତ ପାତ୍ର ଭଳି ଗୋଟେ ଲୋକ ଯୋଗୁଁ ଆମ ପୁରୀର କଲଚରକୁ, ପୁରୀକୁ ଲୋକ ଚିହ୍ନିଛନ୍ତି, ନହେଲେ ସେ କଲିକତାରେ ଥାନ୍ତେ। ଏହା ଏକ ନିନ୍ଦନୀୟ ଘଟଣା। ଆମ ପୁରୀର ଗୋଟେ କଥା ଅଛି, ଷଣ୍ଢକୁ ଆଜ୍ଞା ପଘା ନାହିଁ। ଏ ଲେଖାଶ୍ରୀ ମ୍ୟାଡ଼ାମ ଯାହା କହୁଛନ୍ତି, ତାଙ୍କୁ କୌଣସି ପ୍ରକାର ଲଗା ନାହିଁ। ଇଏ ଯାହା ମନକୁ ଆସୁଛନ୍ତି ଗୋଟେ ତା କହିଯାଉଛନ୍ତି। ଯାହା ପୁରୀର ଐତିହ୍ୟ ସଂସ୍କୃତି ପ୍ରତି ସମ୍ବିତ ପାତ୍ର କିଏ? ଇଏ ଗୋଟେ ପୁରୀ ସାଙ୍ଗରେ କୌଣସି ପ୍ରକାର ଜଡ଼ିତ ନଥିଲେ। ଇଏ ଗୋଟେ ଇଲେକ୍ସନ ଟିକେଟ୍ ପାଇକି ବିଜେପି ଦଳରୁ ଆସି ଲଢ଼ିଲେ, ହାରିକି ପଳେଇଲେ। ତାଙ୍କ ଯୋଗୁଁ ପୁରୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱରେ ଚିହ୍ନିଛନ୍ତି। ଏହା ଏକ ନିନ୍ଦନୀୟ ଘୃଣ୍ୟ କଥା। ଏ ପ୍ରକାର କଥାକୁ ଆମେ ଘୋର ବିରୋଧ। ଆମେ ଚାହୁଁଛୁ ସେ ଆସି ପୁରୀରେ ଲେଖାଶ୍ରୀ ସର୍ବସମ୍ମୁଖରେ, ସମସ୍ତଙ୍କ ଆଗରେ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ପୁରୀବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏ ପ୍ରକାର ମନ୍ତବ୍ୟ ଯେଉଁ ବାରମ୍ବାର ଏ ପ୍ରକାର ମନ୍ତବ୍ୟ ସେ ଦେଉଛନ୍ତି, ଏସବୁରୁ ଦୂରରେ ରୁହନ୍ତୁ। ସେଥିପାଇଁ ଆମେ ଆଜି ତାଙ୍କ ବିରୁଦ୍ଧରେ ଏକ ଟାଉନ ଥାନାରେ ଏତଲା ଦେଲୁ।
ପୁରୀର ଅନ୍ୟତମ ପ୍ରମୁଖ ଯୁବ କଂଗ୍ରେସ କର୍ମୀ ସ୍ୱାଧୀନ କୁମାର ପଣ୍ଡା ମଧ୍ୟ ଲେଖାଶ୍ରୀଙ୍କୁ ତାଙ୍କର ମନ୍ତବ୍ୟ ପାଇଁ ଅତ୍ୟନ୍ତ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଏବେ ଯେପରି ଭାବେ ଲେଖାଶ୍ରୀ ସାମନ୍ତରାୟ ପୁରୀକୁ କହିଛନ୍ତି ଯେ ପୁରୀକୁ କେହି ଚିହ୍ନନ୍ତିନି, ସେଇଟା କାଲକାଟାରେ ଯେତେବେଳେ ସମ୍ବିତ ପାତ୍ର ଠିଆ ହେଲେ ଏମ୍ପି ହିସାବରେ ତ ପୁରୀକୁ ଓଡ଼ିଶାରେ ଅଛି ବୋଲି ଜାଣିଛନ୍ତି।
ଲେଖାଶ୍ରୀ ସାମନ୍ତରାୟ ବୋଧେ ଜାଣିନାହାନ୍ତି ସମ୍ବିତ ପାତ୍ର କ'ଣ କହିକି ପ୍ରଚାର କରିଥିଲେ। ଜଗନ୍ନାଥ ଡାକିଛନ୍ତି। ଯଦି ଜଗନ୍ନାଥ ଡାକିଛନ୍ତି, ସେ ସମୟରେ ଲେଖାଶ୍ରୀ ସାମନ୍ତରାୟ ବୋଧେ ଓଡ଼ିଶା ରାଜନୀତିରେ ସକ୍ରିୟ ନଥିଲେ। ସେ ବୋଧେ ବିଜେପି ବିରୁଦ୍ଧରେ କାମ କରୁଥିଲେ। ସେଥିପାଇଁ ସେ ଜାଣିପାରୁନଥିଲେ ଯେ ଯେଉଁ ସମ୍ବିତ ପାତ୍ର ଜଗନ୍ନାଥ ଡାକିଛନ୍ତି ବୋଲି କହି ରାଜନୀତି କରି ଆସି ଲୋକଙ୍କ ସହିତ, ଓଡ଼ିଆ ଲୋକଙ୍କ ସହିତ ପରଲୋଚନା କରିଥିଲେ, ଆଜି ସେ ଜାଣିପାରୁନାହାନ୍ତି କେମିତି ଲେଖାଶ୍ରୀ। ଦୁଃଖଦ କଥା। ଆଉ ଅତୀତରେ ଆଉ ଥରେ ମଧ୍ୟ ସେ କହିଥିଲେ ଓଡ଼ିଶାର ମା ଭଉଣୀମାନେ ଯାଆନ୍ତି ସୁରଟରେ ବେଶ୍ୟାବୃତ୍ତି କରିବା ପାଇଁ। ସେଥିପାଇଁ ଆମକୁ ଜଣାପଡ଼ୁଛି ଯେ ଲେଖାଶ୍ରୀ ସାମନ୍ତରାୟ ମ୍ୟାଡ଼ାମକୁ ବୋଧେ ବିଜେପି ଦଳ କଲିକତାର କୌଣସି ରେଡ଼୍ ଲାଇଟ୍ ଏରିଆରୁ ବୋଧେ ଉଦ୍ଧାର କରିଛି। ସେଥିପାଇଁ ତାଙ୍କର ମତିଭ୍ରମ ହୋଇଯାଇଛି। ସେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ତଳେ ପକାଇ ଦେଇକି ଆଜି ବିଜେପିର ପ୍ରଚାର ପ୍ରସାର ଏବଂ ସମ୍ବିତ ପାତ୍ରର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ୁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ କଥା ଏବଂ ଓଡ଼ିଶାବାସୀ ନିଶ୍ଚିନ୍ତ ଏଇ ଘଟଣା ଉପରେ ନିଶ୍ଚିନ୍ତ ବିରୋଧ କରିବେ ଏବଂ ଲେଖାଶ୍ରୀ ସାମନ୍ତ ନିଶ୍ଚିନ୍ତ ଏଇ ଯେଉଁ ଅକ୍ଷମଣୀୟ କାମ କରିଛନ୍ତି, ନିଶ୍ଚିନ୍ତ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଆସି ଯୋଗାଯୋଗ କରନ୍ତୁ ଏବଂ ପଣ୍ଡିତ ନିଶ୍ଚିନ୍ତ କହିବେ, ସେ ତାଙ୍କର ସର ମୁଣ୍ଡନ କରି, ମାନେ ନଣ୍ଡା ହେଇ ମନ୍ଦିର ଚାରିପଟେ ଯଦି 108 ଘେରା ବୁଲିବେ, ବୋଧେ ତାଙ୍କର ଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ତା କ୍ଷମା ଯୋଗ୍ୟ ହୋଇପାରିବ।
ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଲେଖାଶ୍ରୀଙ୍କ ମନ୍ତବ୍ୟ ପାଇଁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଦଳର ରାଜ୍ୟ ସମ୍ପାଦକ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଅଭିଯୋଗ ଦାଖଲ କରାଯିବା ସମୟରେ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନଙ୍କ ସମେତ ଦଳର କିଛି ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ପୁରୀର ପରିଚୟ ପୃଥିବୀରେ କେହି ଜାଣିନାହାନ୍ତି। ବିଜେପିର ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଆଜି ଆମେ ପୁରୀ ଟାଉନ ଥାନା ଠାରେ ଆଜି ଆମେ ଏଫଆଇଆର୍ ଏତଲା ଦାୟର କରିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ବ୍ରହ୍ମାଣ୍ଡର ଠାକୁର। ଶ୍ରୀକ୍ଷେତ୍ର ପୁରୀ ଚାରିଟା ଧାମରୁ ଏକ ନମ୍ବର ଧାମ, ଶ୍ରେଷ୍ଠ ଧାମ। ସାରା ପୃଥିବୀରୁ ଏଠୁ ସାଧୁସନ୍ଥମାନେ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠି ଆସିକି ବର୍ଷ ବର୍ଷ କାଳ ପୁରୀରେ ଏଠି ରୁହନ୍ତି ଆଜ୍ଞା।
ତେଣୁ ଶ୍ରୀକ୍ଷେତ୍ର ପୁରୀ ଯେଉଁ ମହାପ୍ରଭୁଙ୍କ ସକାଶେ ଯେଉଁ ପୁରୀ ପରିଚୟ, ତାକୁ କହୁଛନ୍ତି ଆଜ୍ଞା ପୁରୀ କି ଭାରତରେ କେହି ଜାଣିନଥିଲେ। ସମ୍ବିତ ପାତ୍ର ଯେଉଁ ଆସିଛନ୍ତି, ତାଙ୍କର ନେତାଙ୍କୁ ଖୁସି କରିବା ପାଇଁ ଆଜ୍ଞା ଏଭଳି ମନ୍ତବ୍ୟ ଦେଇଛନ୍ତି। ତାକୁ ଆମେ ଆଜ୍ଞା ଦୃଢ଼ ବିରୋଧ କରୁଛୁ।
ଆଜି ଯେଉଁଭଳି ଭାବେ ଷ୍ଟେଟମେଣ୍ଟ ଯେଉଁ ଦେଇଥିଲେ, ତାକୁ ବିରୋଧ କରି ଆଜି ଆମେ ଟାଉନ ଥାନା ଏଫଆଇଆର୍ ତାଙ୍କ ନାଁରେ ଦେଇଛୁ। ଯଦି ସେ ନିଜର ଭୁଲ ମାନି ଯଦି ପ୍ରଭୁଙ୍କ ପାଖରେ ଆସି କ୍ଷମା ପ୍ରାର୍ଥନା ନ କରନ୍ତି, ଏଥିପାଇଁ ସେ ଯଦି ଓଡ଼ିଶାବାସୀଙ୍କୁ ଏବଂ ଜଗନ୍ନାଥ ଭକ୍ତମାନଙ୍କୁ ସମସ୍ତଙ୍କୁ ପ୍ରେମୀମାନଙ୍କୁ ସେ ଯଦି ଭୁଲ ତାଙ୍କର ସ୍ୱୀକାର ନ କରନ୍ତି, ଆଗାମୀ ଦିନରେ ତାଙ୍କୁ ପୁରୀ ତ ବାସନ୍ଦ କରାଯିବ, ତା ସଙ୍ଗେ ସଙ୍ଗେ ତାଙ୍କୁ ଯେଉଁ ସବୁ ଜାଗାରେ ତାଙ୍କୁ ବିରୋଧ କରାଯିବ। ଇଏ ଗୋଟେ ଛୋଟିଆ କଥା ନୁହଁ। ପୁରୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯିଏ ବିରୋଧ କରିକି ତାକୁ ଭଳିଆ ଯେ ଭଳିଆ ଛୋଟ କରିବା ପାଇଁ ଯିଏ ଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କୁ କୌଣସି ମତେ କ୍ଷମା କରାଯିବ ନାହିଁ।
ଶ୍ରୀମନ୍ଦିରର 154 କୋଟି ଟଙ୍କାର ବଜେଟକୁ ମଙ୍ଗଳବାର ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ମଞ୍ଜୁର କରିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ମଙ୍ଗଳବାର ଦିନ କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା କାରଣରୁ ଚଳିତ ବର୍ଷର ବଜେଟ୍ ନିର୍ଦ୍ଦିଷ୍ଟ ସମୟରେ ଅନୁମୋଦିତ ହୋଇପାରିନଥିବାରୁ ବିଳମ୍ବରେ ଏହି ବଜେଟ୍ ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଛି। ପ୍ରାୟ 154 କୋଟି ଟଙ୍କାର ସମତୁଲ ବଜେଟକୁ କମିଟି ଅନୁମୋଦନ କରିଛି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଆୟ ବନ୍ଦ ହୋଇଥିବାରୁ ଓ ବ୍ୟୟ ବଢୁଥିବାରୁ ଅନଲାଇନ ଡୋନେସନ ବ୍ୟବସ୍ଥା ଲାଗୁ କରାଯିବ। ନାଗାର୍ଜୁନ ବେଶ ନିମନ୍ତେ ଆସନ୍ତା ଶନିବାର ଦିନ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଶ୍ରୀମନ୍ଦିର ଦ୍ୱାରଗୁଡ଼ିକର ରୂପା ଛାଉଣି କରାଯିବା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଡିସେମ୍ବର ତୃତୀୟ ସପ୍ତାହ ବେଳକୁ ଶ୍ରୀମନ୍ଦିର ଖୋଲାଯିବା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଏଥିପାଇଁ ବିଭିନ୍ନ ସେବକ ନିଯୋଗଙ୍କ ସହ ଆଲୋଚନା କରାଯାଇ ଦର୍ଶନ ବ୍ୟବସ୍ଥା ଓ ନୀତି ସମ୍ପାଦନ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ସେବକମାନଙ୍କୁ ପଞ୍ଚମ କିସ୍ତି ସହାୟତା ରାଶି ପ୍ରଦାନ କରାଯିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯିବା ସହ ଶ୍ରୀମନ୍ଦିର ନିମନ୍ତେ ବିତର୍କ ସୃଷ୍ଟି କରିଥିବା ଇଂରାଜୀ ନୂଆବର୍ଷଠାରୁ ଶ୍ରୀମନ୍ଦିରର ସୋସିଆଲ ମିଡିଆ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ବଲବନ୍ତ ସିଂ ଓ ଏସ୍ପି ଅଖିଳେଶ୍ୱର ସିଂଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ସମିତିର ବୈଠକ ଥିଲା। ସେହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ସର୍ବପ୍ରଥମେ ଆଜି ଯାହା ଆମର 2020-2021ର ବଜେଟ୍ ଥିଲା, ଯାହା କୋଭିଡ଼ ପାଇଁ ସେ ମାର୍ଚ୍ଚ और ଏପ୍ରିଲ ମାସରେ ଆପ୍ରୁଭ୍ ହେଇପାରିନଥିଲା, ସେଇଟା ଆଜି ଆପ୍ରୁଭ୍ ହେଇଛି। ସେ ବଜେଟ୍ ଆଜିର ଆପ୍ରୁଭାଲ୍ ପରେ ଆମେ ଗଭର୍ଣ୍ଣମେଣ୍ଟକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ ପ୍ଲସ୍ ଯାହା ଫଣ୍ଡର ରିକ୍ୱାରମେଣ୍ଟ ଅଛି ତା ପାଇଁ ପଠାଇବୁ। ଟୋଟାଲ୍ 154 କୋଟିର ବଜେଟ୍ ଆପ୍ରୁଭ୍ ହେଇଛି। और ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ଚ୍ୟାଲେଞ୍ଜ ଏ ସମୟରେ ରହିଛି। ପ୍ରଥମେ ଚ୍ୟାଲେଞ୍ଜ ରହିଲା ଆମର ଇନକମ୍ ବହୁତ କମିଯାଇଛି, କ୍योंकि ମନ୍ଦିର ବନ୍ଦ ଅଛି, ତ ଆମର ଯାହା ବହୁତ ଇନକମ୍ ହେଉଥିଲା ସେ ସବୁ ଡୋନେସନ୍ସ, ହୁଣ୍ଡି କଲେକ୍ସନ୍, ସବୁ ଡୋନେସନ୍ ସବୁ ବନ୍ଦ ହେଇକରି ଅଛି। ଏଇ ବର୍ଷର ଏ ଫାଇନାନ୍ସିଆଲ ଇୟର୍କୁ ଯଦି ଧରିଲେ ଏ ପର୍ଯ୍ୟନ୍ତ କିଛି ବି ଖୋଲା ହେଇନାହିଁ, ତ କିଛି ବି ଇନକମ୍ ନାହିଁ ପ୍ରାୟ। ଆଉ ଦ୍ୱିତୀୟ ଆମର ଏକ୍ସପେଣ୍ଡିଚର ବଢ଼ିଯାଇଛି। କାହିଁକି କି ଆମର ଏକ୍ସପେଣ୍ଡିଚର, ନର୍ମାଲ ଏକ୍ସପେଣ୍ଡିଚର ସବୁ ଚାଲୁ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁ ରହିଛି, ମନ୍ଦିର ପରିଚାଳନା ଚାଲୁ ରହିଛି। ତା ଛଡ଼ା କୋଭିଡ଼ ପାଇଁ ବି ଆମର କୋଭିଡ଼ କେୟାର ହୋମ୍ ହେଇଥିଲା ସେବାୟତମାନଙ୍କ ପାଇଁ, ଆମର ଆଡ଼ିସନାଲ୍ କିଛି ଫଣ୍ଡିଂ ଦିଆହେଇଥିଲା ତାଙ୍କର ଗୁଜାରା କରିବା ପାଇଁ, ତାଙ୍କ ଚାଲିବା ପାଇଁ। ସେସବୁ ପାଇଁ ଆମର ଖର୍ଚ୍ଚ ଟିକେ ଏ ବର୍ଷ ଇନକ୍ରିଜ୍ ହେଇଛି। ଆମେ ପାଲିଆ ପୁରସ୍କାର ବି ଡବଲ୍ ଦେଉଛେ ଆରମ୍ଭରୁ। ତ ସେଇ ପାଇଁ ଆମେ ଏବେ ନିଷ୍ପତ୍ତି ହେଇଛି ତିନି ଚାରିଟା ଜିନିଷ ଇନକମ୍ ବଢ଼ାଇବା ପାଇଁ। ଆମେ ଗୋଟେ ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରୁ ସମସ୍ତ ଭକ୍ତଜନଙ୍କୁ ଆଗ୍ରହ ବି କରିବାକୁ ଚାହୁଁଛି କି ସେ ଆମକୁ ନିଶ୍ଚୟ ସହଯୋଗ କରିବେ और ଯାହା ଆମର ଅନଲାଇନ୍ ଡୋନେସନ୍ ଆରମ୍ଭ ହେବ ସେଠାରେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେମିତିକି ଅଧିକାରୁ ଅଧିକ ମାତ୍ରାରେ ଆମେ ପାଣ୍ଠି ଜଗନ୍ନାଥ ମନ୍ଦିର ପାଇଁ ଏକାଠି କରିପାରିବା। 154 କୋଟି ବଜେଟ୍ ମାନେ 154 କୋଟିର ଆୟ ହେବ, 154 କୋଟିର ଖର୍ଚ୍ଚ ହେବ। ଆୟ କୋଠୁ ଆସିବ ସେଇଟା ମେନ୍ ଇମ୍ପୋର୍ଟାଣ୍ଟ କଥା, ଯାହା ଆପଣ ବୋଧେ ପଚାରିବାକୁ ଚାହୁଁଛନ୍ତି। ତ ଆମର ଏଷ୍ଟିମେଟ୍ ହିସାବରେ ପ୍ରାୟ 50% ଆମେ ଆୟ ଯାହା ନର୍ମାଲ ଇଣ୍ଟରେଷ୍ଟର ଇନକମ୍ ହୁଏ, ଅଲଗା ଇନକମ୍ ହୁଏ, ସେସବୁରୁ ଆସିବ। ନାଇଁ, କର୍ପସ୍ ଫଣ୍ଡ ନାହିଁ, ଇଣ୍ଟରେଷ୍ଟ ଯାହା ଯାହା ଅଛି, ଟେମ୍ପଲ୍ ଫଣ୍ଡର ଅଛି, ସବୁ ଅଛି, ଯାହା ଆମର ରେଭେନ୍ୟୁ ଆକାଉଣ୍ଟକୁ ଯାଉଛି। ବାକି 50% ପାଇଁ ଆମର ଦୁଇଟା ସୋର୍ସ ରହେ। ଗୋଟେ ହୁଏ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ, ଗୋଟେ ହେବ ଏଇ ବର୍ଷ ଯଦି ଡେଫିସିଟ୍ ହେଲା ତ ହେଲା ଆମର ଯାହା ଟେମ୍ପଲ୍ ଫଣ୍ଡ ଅଛି ତା ଭିତରୁ। ତ ଆମର ତିନିଟା ଫଣ୍ଡ ଥାଏ। ଆମର ଗୋଟେ କର୍ପସ୍ ଫଣ୍ଡ ଥାଏ, ଆମର ଗୋଟେ ଫାଉଣ୍ଡେସନ୍ ଫଣ୍ଡ ଥାଏ, ଗୋଟେ ଆମର ନିଜର ଫଣ୍ଡ ଥାଏ, temple fund. So foundation fund और କର୍ପସ୍ ଫଣ୍ଡ ଆମର ସବୁବେଳେ ଫିକ୍ସ ଡିପୋଜିଟ୍ ହେଇକରି ଅଛି। ତା ଉପରେ କିଛି ଆମର ଅଧିକ ମାନେ ଆମେ ତା ଭିତରୁ କିଛି କରୁନୁ। ବଟ୍ ଟେମ୍ପଲ୍ ଫଣ୍ଡ ଗୋଟେ ଆମ ପାଖରେ ସୋର୍ସ ରହେ, ଯେଉଁଠୁ କି ଯଦି କି କେଉଁ ବର୍ଷ ଡେଫିସିଟ୍ ହେଲା, ଆମେ ତା ଭିତରୁ ଖର୍ଚ୍ଚ କରିପାରିବୁ। ବଟ୍ ଆମେ ଚେଷ୍ଟା କରିବୁ ଡୋନେସନ୍ ଇନକ୍ରିଜ୍ କରିକିରି ଏଇ ନେକ୍ସଟ 4 ମାସରେ, ଯେମିତିକି ଟେମ୍ପଲ୍ ଫଣ୍ଡକୁ ବି ଆଣିବାକୁ ନ ପଡ଼ିଲେ ସବୁଠୁ ଭଲ ହେବ। ଆମର ପରିଚାଳନା ସମିତିର ଆଜି ଗୋଟେ ଡିଟେଲ ଡିସ୍କସନ୍ ଏଇ ଉପରେ ହେଇଛି। ଆମର ମତାମତ ଅଛି କି ଆମେ ପ୍ରାୟ ଆଜିରୁ ଏକ ମାସ ପରେ, ଧରନ୍ତୁ ଥର୍ଡ଼ ୱିକ୍ ଅନୱାର୍ଡ଼ସ୍, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରୁଲ୍ସ ରେଗୁଲେସନ୍, କାହାକୁ ଛଡ଼ା ହେବ, କ'ଣ କରାହେବ, କେତେ କ'ଣ କରାଯିବ, ସେଇ ହିସାବରେ ରେଡ଼ି ହେଇପାରିବା। ତା ପାଇଁ ଆମେ ତିନିଟା କନସଲଟେସନ୍, ତିନିଟା ଆମେ ଏବେ କରିବୁ, ତିନିଟା ଲୋକଙ୍କ ସାଙ୍ଗରେ ମତାମତ ନେବୁ। ପ୍ରଥମେ ହେଲା ଗୋଟେ କମିଟିର ଗଠନ କରାହେଇଛି, ଯାହାକି ଯେଉଁଠିକି ମୁଁ ରହିବି, SP, collector और ଅନ୍ୟ ଅନ୍ୟ ପ୍ରଶାସନିକ ଅଧିକାରୀ ରହିବେ।
କେତେ ଜଣିଆ ସାର୍?
ସେ କମିଟି ଭିତରେ ଆମେ ନିଷ୍ପତ୍ତି ଡିସ୍କସନ୍ କରିକି ଫାଇନାଲ୍ କରିବୁ କି କାହାକୁ କେମିତି, କେବେ, କେଉଁ ସମୟରେ କେମିତି ଦର୍ଶନ ପାଇଁ ଆଲାଉ କରିବାର ଅଛି, କେତେ ଲୋକଙ୍କ ପାଇଁ କ'ଣ କରିହେବ, ସେସବୁ କଣ୍ଟ୍ରୋଲ କରିବା ପାଇଁ। ଦ୍ୱିତୀୟ କଥା ହେଲା, ତାପରେ ଆମର ରହିବ ଆମେ ଛତିଶା ନିଯୋଗ ସାଙ୍ଗରେ, because ସେବକମାନଙ୍କର ସମ୍ପୂର୍ଣ୍ଣ ସୁଯୋଗ ସହଯୋଗ ଏ ପାଇଁ ଆଜି ପର୍ଯ୍ୟନ୍ତ ରହିଛି और ଆଗେ ବି ରହିବ କି ଦର୍ଶନ ଯଦି ଯେତେବେଳେ ଖୋଲିବ ସେ ପାଇଁ ଆମକୁ ଦରକାର ପଡ଼ିବ। ତ ଆମେ ଛତିଶା ନିଯୋଗର ବି ଗୋଟେ ସ୍ପେଶାଲ ମିଟିଂ ତାପରେ ଆମେ ଡାକିବା। ତୃତୀୟ, ରାଜ୍ୟ ସରକାରଙ୍କ ଏଇଟା ଗୋଟେ ପବ୍ଲିକ ହେଲ୍ଥକୁ ଧରିକିରି ଯାହା ବି ଅସୁବିଧା ହେଇଥିଲା, ମାର୍ଚ୍ଚ ମାସରୁ ମନ୍ଦିର ବନ୍ଦ ହେଇଥିଲା, ଦର୍ଶନ ବନ୍ଦ ହେଇଥିଲା, ତ ଏବେ ତାଙ୍କର ଯାହା ମତାମତ ଅଛି ସେଇଟା ବି ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ତାମାନେ ସମ୍ଭାବନା ସାର୍ ରହିଛି?
ସେଇ ହିସାବରେ ହଁ, ଆମର ସମ୍ଭାବନା ଅଛି କି ଆମେ ଧରନ୍ତୁ ଥର୍ଡ଼ ୱିକ୍ ଡିସେମ୍ବର ଅନୱାର୍ଡ଼ସ୍ ଆମେ ରେଡ଼ି ହେଇଯିବୁ। ତାପରେ ଯେତେବେଳେ ବି ଓଡ଼ିଶା ସରକାରଙ୍କର ପୁରା ନିଷ୍ପତ୍ତି, ଆମେ ଟିକେ और ପ୍ରୋଆକ୍ଟିଭ ହେବାକୁ ହେବ। ଆମେ ଆମର ଯାହା ୱେବସାଇଟ୍ ଅଛି, ଆମର ଯାହା ସୋସିଆଲ ମିଡ଼ିଆ ଅଛି, ଆମର ଧରନ୍ତୁ ଫେସବୁକ୍ ଅଛି କିମ୍ବା ଆମର ଟ୍ୱିଟର ଅଛି କିମ୍ବା ଇନଷ୍ଟାଗ୍ରାମ ଅଛି, ସେଟାକୁ ଅଧିକ ଆକ୍ଟିଭ କରିବା ପାଇଁ ନିଷ୍ପତ୍ତି କରାହେଇଛି। କ୍ୟୁଁକି ନିଶ୍ଚୟ ଯଦି ସେ ଆକ୍ଟିଭ ହେଲା, ସେଠି ଅଧିକାରୁ ଅଧିକ ମାତ୍ରାରେ ଫଟୋ, ଆମେ ଫଟୋ ହଉ, ତଥ୍ୟ ହଉ, ସବୁ ଆମେ ଲୋକଙ୍କୁ ଜଣାଇବା ପାଇଁ ଛାଡ଼ିପାରିଲେ ତ ଲୋକମାନେ ଠିକ୍ ତଥ୍ୟକୁ ଜାଣିପାରିବେ ଆମର ମନ୍ଦିର ବିଷୟରେ, ଆମର ସଂସ୍କୃତି ବିଷୟରେ। ସେ ପାଇଁ ବି ଆଜି ଏ ନିଷ୍ପତ୍ତି ହେଇଛି और ମୋର ଆଶା ଅଛି 1 ଜାନୁଆରୀରୁ ନିଶ୍ଚୟ ଗୋଟେ ନୂଆ ରୂପ ଆପଣ ଦେଖିପାରିବେ ଆମର ଯେଉଁ ୱେବସାଇଟ୍ ଓ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍।
ତ ବଜେଟ୍ ଥିଲା ଆଜିର ମୁଖ୍ୟ ପ୍ରସଙ୍ଗ। ତ କେମିତି ଭକ୍ତମାନଙ୍କ, ପିଲଗ୍ରିମମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିହେବ, ଆଉ ସେବାୟତ ଫ୍ୟାମିଲି ପ୍ଲସ୍ ସମସ୍ତ ପୁରୀ ଲୋକାଲ ଲୋକ, ଆଉ ଏଇସବୁ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରି ବଜେଟ୍ ଏ ବର୍ଷ ତ କରୋନା ପାଇଁ କିଛି ଲସ୍ ହେଇଛି, ତ ତାକୁ ଆଗାମୀ ବର୍ଷକୁ ଦେଖିକି ସେବନ ନ କରିବେ ଭକ୍ତ। ଆଉ ଆମ ଓଡ଼ିଆ ପାରମ୍ପରିକ ଆମର ଯେମିତି ଜଗନ୍ନାଥ ମହାପ୍ରସାଦ ସେବନର ଗୋଟେ କ୍ରାଇଟେରିଆ ଅଛି, ଆମେ ତାକୁ ଗୋଟେ ମାନିକି ଚାଲୁ ଯେଉଁଭଳିଆ, ସେଇଭଳିଆ କେମିତି କରିବେ ସେ ଦୃଷ୍ଟିରେ ନିଶ୍ଚିତ ମନ୍ଦିର ପ୍ରଶାସନ ଧ୍ୟାନ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଥିଲା ଯେ ଆଜି ବୈଠକରେ ଆଲୋଚନା ହେବାର ଥିଲା ଯେ ଯେଉଁ NOC ପ୍ରଦାନ ପାଇକି ବିଭିନ୍ନ ଯେଉଁ ପ୍ରକଳ୍ପ ପାଇକି ଯେଉଁ ଜାଗାର ଆବଶ୍ୟକତା ଅଛି, ତା ଉପରେ କିଛି
ନିଶ୍ଚିତ ଯେଉଁଗୁଡ଼ିକ ଲ୍ୟାଣ୍ଡ ସବ୍ କମିଟିରେ ପାସ୍ ହେଇଥିଲା ସ୍ପେସିଫିକ୍, ସେଇଗୁଡ଼ିକ NOC ଦିଆଯିବାକୁ ସ୍ଥିର କରାଗଲା।
ଚାହୁଁ ଚାହୁଁ 18 ବର୍ଷ ବିତିଗଲା। 2002 ମସିହା ନଭେମ୍ବର 17 ତାରିଖ ଦିନ 68 ବର୍ଷ ବୟସରେ ଚିର ବିଦାୟ ନେଇଥିଲେ ଓଡ଼ିଆ ସଙ୍ଗୀତ ଜଗତର ସମ୍ରାଟ ଖୋକା ଭାଇ, ସମସ୍ତଙ୍କର ଆଦରର ଅକ୍ଷୟ ମହାନ୍ତି। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ 18ତମ ପୁଣ୍ୟତିଥି ଅବସରରେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଏକ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଆମେ ମଧ୍ୟ ସ୍ୱର୍ଗତ ମହାନ୍ତିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଅଛୁ। ଅକ୍ଷୟ ତୁମେ ଚିର ଅକ୍ଷୟ।
ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର ହାଟରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର ହାଟରେ।
ଭୁବନେଶ୍ୱରର ହାଟରେ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼। ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା, ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା, ନହେଲେ ନାହିଁ। ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା, ନହେଲେ ନାହିଁ।
ନଭେମ୍ବର 17 ତାରିଖ ମଙ୍ଗଳବାର କାର୍ତ୍ତିକ ଶୁକ୍ଳ ତୃତୀୟାର ପ୍ରତ୍ୟୁଷ 4ଟା 50 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धुः कृपालुः जनरक्षकः।
ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିରକୁ ପୁରୀର ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ବୋଲି ୱେବସାଇଟ୍ ଜଣାଇଛି ରିଲିଜିଆନ୍ ୱାର୍ଲଡ ନାମକ ଏକ ଘରୋଇ ସଂସ୍ଥା। ଏହାକୁ କେନ୍ଦ୍ର କରି ଶ୍ରୀମନ୍ଦିର ସେବକଙ୍କ ସମେତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ସମ୍ପୃକ୍ତ ଅନୁଷ୍ଠାନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ମଙ୍ଗଳବାର ଦିନ ଖୁଣ୍ଟିଆ ସେବକ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପ୍ରଶାସନ ତୁରନ୍ତ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିଭିନ୍ନ ୱେବସାଇଟ୍ରେ ଶ୍ରୀମନ୍ଦିର ସମସ୍ତ ତଥ୍ୟ ସଠିକ୍ ଭାବରେ ଉପସ୍ଥାପନ କରାଯାଉ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଯଦି ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସେବକମାନେ ଅନଶନ କରିବେ ବୋଲି ଶ୍ରୀ ଖୁଣ୍ଟିଆ ସୂଚନା ପ୍ରଦାନ କରିଛନ୍ତି।
ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଅନ୍ତର୍ଗତ ପ୍ଲମ୍ବର ୟୁନିୟନର 11ତମ ବାର୍ଷିକ ସମ୍ମିଳନୀ ସୋମବାର ଦିନ ନବକଳେବର ରୋଡ ସ୍ଥିତ ଶ୍ରୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ଶରତ ରାୟଗୁରୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସିଆଇଟିୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶ୍ରମିକ ନେତା ଜଗନ୍ନାଥ ଦେଓ, ପ୍ରଭାକର ଦାସ, ଉମେଶ ଜେନା, ବିଜୟ ପରିଡ଼ା, ଚକ୍ରଧର ବେହେରା, ବିଷ୍ଣୁ ବସ୍ତିଆ, ଅଶୋକ ସ୍ୱାଇଁ, ନୀଳାମ୍ବର ପଲେଇ, ଚକ୍ରଧର ମାଣିକ ଏବଂ ଗୋବର୍ଦ୍ଧନ ସାହୁ ପ୍ରମୁଖ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଶ୍ରମିକ ମାରଣ ନୀତିକୁ ବିରୋଧ କରିବା ସହ ଚଳିତ ମାସ 26 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଶ୍ରମ ନୀତି ବିରୋଧରେ ଧର୍ମଘଟ କରାଯିବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ପ୍ଲମ୍ବର ବୀରେନ୍ଦ୍ର ସିହ୍ନାଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ରବିନାରାୟଣ ପ୍ରଧାନ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।